ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel SSA Odia Lifestyle. ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଉ good morning to all of you. ଏବେ ବାଜିଲାଣି ଦିନ 10ଟା। ତ ବୁବୁର ଖାଇବା ପିଇବା ସରିଯାଇଛି, ଉଠିକିରି ସେ ଖେଳ ବି ସରିଯାଇଛି। ବର୍ତ୍ତମାନ ସିଏ ଶୋଇଛି, ଏଇଠି ଶୋଇଛି। ଆଉ ଆମେ ତା ଭିତରେ ଜଲ୍ଦି ଜଲ୍ଦି କାମ ସାରିଦେବା, ମାନେ ରୋଷେଇବାସ ସବୁ ହେବ। ତ ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ଆସିଛି ଆଉ ଚିଙ୍ଗୁଡ଼ି ଛଡ଼େଇକିନି କେମିତି ତରକାରୀ ହେଉଛି ସେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ବୋଉ କରିବେ, ଆପଣମାନଙ୍କ ସହିତ ମୁଁ ଦେଖେଇବି। ମୁଁ ଖାଲି ଚିଙ୍ଗୁଡ଼ି ବାଛିବି। ତ ଚାଲନ୍ତୁ ଯିବା, ଚିଙ୍ଗୁଡ଼ି ଜଲ୍ଦି ଜଲ୍ଦି ବାଛି ଦେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ଭିଡ଼ିଓ ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ ମଧ୍ୟ କରିବେ। ତାହେଲେ ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ନା, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଡେରି ନକରି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମା, କ'ଣ ଖାଇବେ? ବୋଉଙ୍କର ମୋର ହେଲେ ଯିବୁ ଚନ୍ଦନପୁର।
ଯାଉନୁ।
କେମିତି କ'ଣ ଖାଇବେ?
ନ ଖାଇଲେ ଚଳିବ।
ସକାଳୁ ଚିତଉ ପିଠା ଖିଆ ହେଇଛି।
ହଁ।
ଆଉ ଖିଆ ହବନି।
ଆଉ ନହେଲେ ଚଳିଯିବ। ଚିତଉ ପିଠା, ରୁଟି, ଚାହା ସବୁ ଖିଆ ହେଇଛି।
ଆଉ ଖାଇବେନି?
21 ଦିନରେ ମଣିଷ ମରିନି, ଗୋଟେ ଦିନରେ କ'ଣ ମଣିଷ ମରିଯାଉଛି? ଇଏ ଆଉ କ'ଣ ଅସମ୍ଭବ ହଉନି।
ମା କହିବେ ଆମର 21 ଦିନର ଉପାସର ରାଜଟା। ମା କହିବେ କାହିଁକି ଉପାସ ରହିଥିଲେ। ବୋଉଙ୍କର ମା ଫ୍ରି ହେଲେ କହିବେ ନା କ'ଣ ବୋଉ? ତ
ଯାହା କହିବୁ ସେଥିରେ ସମ୍ମତ।
କହିବେ ଟିକେ।
ସବୁଥିରେ ସମ୍ମତ, ଯାହା କରିବୁ।
କାହିଁକି?
ଅପସନ୍ ପୁରେଇଦେବି।
ନାଇଁ।
ବୋର୍ଡ ଅଛି କଣ ଯାହା ଗଳିଲା ବେଳକୁ ପୁରେଇବାକୁ ନା କଣ?
ନା, କିଛି ପୁରା ହବନି। ତ ଆମେ ଚାଲନ୍ତୁ ଚିଙ୍ଗୁଡ଼ି ବାଛିଦେବା। ଏଇଠି ବାବୁ ଚିଙ୍ଗୁଡ଼ି ଆଣି ଦେଇଛନ୍ତି ଆଉ ଏଇଠି ବୋଉ ଭାତ ପାଣି ବସେଇ ଦେଇଛନ୍ତି। ଏଠି ଆମେ ଏବେ ଚିଙ୍ଗୁଡ଼ି ବାଛିଦେବା। ଦେଖନ୍ତୁ ଚିଙ୍ଗୁଡ଼ି।
ସୁପରମ୍ୟାନ ତାକୁ ଭଲ ଲାଗିଛି।
ସୁପରମ୍ୟାନ ହବ ନା କଣ?
ଏ ସୁପରମ୍ୟାନ, ଏମିତି ସୁପରମ୍ୟାନ, ଏମିତି ଏମିତି ଏଇଠୁ ମାଡ଼ ହେଇକି ବଞ୍ଚିକି ଆସିବ, ୟା ମାଡ଼ ହେଇଯିବ। ଏ ହେଲା ସୁପରମ୍ୟାନ।
ହସୁଛି।
ହାତକୁ ଏମିତି ସୁପରମ୍ୟାନ ପୁରା। ଦେଖ, ବୁଢୀ ହେଲା ବୁଢୀ, ଏ ବୁଢୀ ସୁପରମ୍ୟାନ।
ହଲ ହଲ, ମୁଠା କରିଦଉଥିଲ।
ମୁଠା କର ସୁପରମ୍ୟାନ, ମୁଠା କର ଭାଇ। ଦେଖ ସୁପରମ୍ୟାନ,
ଏ
ସୁପରମ୍ୟାନ ଏଇଟା।
ସିଏ ହସୁଛି ଏମିତିଆ ଏମିତିଆ।
ଏ ଦେଖ, ଦେଖ ସୁପରମ୍ୟାନ,
ଏ ଅଇନା ଦେଖା।
ଦାନ୍ତୁରା ହବ, ଦାନ୍ତୁରା, ଦାନ୍ତୁରା ହବ।
ସୁପରମ୍ୟାନ। ଏ ଦେଖ, ସୁପରମ୍ୟାନ ଧରେ।
ଏଇଟା କିଏ ଲୋ? ସେ ତୋରି ପାଖକୁ
ତତେ ଛାଡ଼ିବନି।
ନେ।
ଆରେ ହେଲେ ପରା ସୁପରମ୍ୟାନ କୋଉଠି ଗଲୁ?
ଆଉ
ତା ମନେ ଶାନ୍ତି। ସୁପରମ୍ୟାନ, ସୁପରମ୍ୟାନ, ୟେସ୍, ସୁପରମ୍ୟାନ, ୟେସ୍, ସୁପରମ୍ୟାନ।
ହସୁଛି।
ହାତ ଷ୍ଟ୍ରଙ୍ଗ କର, ହାତ ଷ୍ଟ୍ରଙ୍ଗ କର, ହାତ ମୁଠା।
ମୁଠା କରିଦଉଛୁ ନା ମାରିଲା ବେଳକୁ
ବିଶୁମ।
ଭୀଷମ ଭୀଷମ।
କଣ ହଉଛି କି ସୁପରମ୍ୟାନ?
ଆଉ ମୁଁ ସେ ନାହିଁ, ଆଉ ସେ 4-5 ବୁଝାଇଲୁ, ପୁଣି ସୁପରମ୍ୟାନ ଫେରି ହେଲୁ।
ଅନଉଛି ଲୋ ବୁଲିକି।
ଆସିଲେ ପୁଣି ସୁପରମ୍ୟାନ ହେବା। ଅଣ୍ଡ କର, ଅଣ୍ଡ କର,
ଆଉ ଛାଡ଼ିବନି, ପଛ ବାହାରିବ, ଆଉ ପଛ ବାହାରିବ।
ନଉନି, ତତେ ନେଲାନି।
ଅଣ୍ଡ କର।
ବୁଲି ପଡ଼ିକି ଚାଲୁଛି, ବୁଲି ପଡ଼ିକି, ବୁଲି ପଡ଼ିକି ଚାଲୁଛି।
ଅନା, ତତେ ବୁଲିକି ଅନଉଛି ନା ସେ।
ସୁପରମ୍ୟାନ ଆଖି କେମିତି ପାଇଲେ
ହଁ, ତାର ଏନର୍ଜି ହେଇଗଲା, ଏନର୍ଜି ପଳେଇଲା।
ସୁପରମ୍ୟାନ ତ ହେବ।
ସୁପରମ୍ୟାନ ହେଇଗଲା, ଏନର୍ଜି ପଳେଇଲା ତାର। ଆଗେ ପିଇ ଦଉ। ଓ ସୁପରମ୍ୟାନ, ସୁପରମ୍ୟାନ, ଏ ପଳେଇଲା, ନଉନି। ହଁ, ନବ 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 ନବ। ହଁ, ଯା।
ଭଲ ସୁପରମ୍ୟାନ ଦେଖିଲେ ମୁଁ ଦେଖା ନେଲି। ଆଉ ସୁପରମ୍ୟାନ
ଏ ସୁପରମ୍ୟାନ, ସୁପରମ୍ୟାନ, ଏଇଟା ସୁପରମ୍ୟାନ କି? ଏଇଟା ସୁପରମ୍ୟାନ।
ଦିସୁମ
ଓ ଆଉ
ନା ନା,
ହେଇଗଲା, ହେଇଗଲା
ଆଉ ଆଉ ତାକୁ ଭୋକ ଲାଗିଲାଣି ତାକୁ।
ଝଡ଼ିଗଲା ବୋଧେ ସୁପରମ୍ୟାନ୍ ଇଏ।
ହଁ, ସୁପରମ୍ୟାନ ହେଇକି ତା ଖାଦ୍ୟ ଝଡ଼ିଗଲା ନା। ଓ ଓ, ନାଇଁ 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 ନାଇଁ।
ନା, ସୁପରମ୍ୟାନ ହେଲୁ ପରା।
ଓହୋ ଓହୋ, ରାଗୁଛ ରାଗୁଛ। ଓହୋ,
ଯା ଖାଇବୁ, ଯା ଖାଇବୁ, ଯା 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 ଯା, ଖାଇବୁ, ଯା ଯାଉ।
ଘିନା କଲ, ଘିନା କଲ।
ଆମର ଏଇଠି ଗୋଟେ ଗୋଲାପ ମଧ୍ୟ ଫୁଟି ଯାଇଛି ଆଉ ସବୁ ମାଙ୍କଡ଼ ଫାଙ୍କଡ଼ ସବୁ ଛିଣ୍ଡେଇ ଦେଇଛନ୍ତି। ଏଇ ଗୋଟାକ ମାତ୍ର ବଞ୍ଚିଛି। କେତେ ସୁନ୍ଦର ହେଇଛି। କିଏ ଖାଇଲା ବିସ୍କୁଟ? ପହରଦିନ ମା ବିସ୍କୁଟ ଆଣିଥିଲେ, ଆଜିକି ଦେଖିଲା ବେଳକୁ ନାହିଁ, ବିସ୍କୁଟ ପ୍ୟାକେଟ୍ ଶେଷ। କିଏ ଖାଇଲା? ମୁଁ ତ ଖାଉନି।
ନା, ତୁ ଶୁଙ୍ଘିକି ଫୋପାଡ଼ି ଦଉଛୁ, ତୋ ଦେହରେ ମୋଟେ ଯାଉନି ସେ ବିସ୍କୁଟ, ମୋଟେ ଯାଉନି ସେ ମୋଟା ବିସ୍କୁଟ, ମିଠା ବିସ୍କୁଟଟା ତୋ ଦେହରେ ଯାଉଛି।
ଛି ଛି। ଚାଲନ୍ତୁ ଏବେ ନେଇକି ଯିବା ଆକୁ ବାଛିବା ପାଇଁକି। ଆମ ଚିଙ୍ଗୁଡ଼ି ବଛା ସଇଲା, ପୋଛା ବି ହେଇଯାଇଛି। ବର୍ତ୍ତମାନ ଆମେ ଯିବା ମାଆଙ୍କ ପାଖକୁ ଷ୍ଟୋରି ଶୁଣିବା ପାଇଁକି। ତା ପୂର୍ବରୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଯାଏଁ ଶୋଇଛି, ଉଠିନି। ଏଠି କ'ଣ ଚାଲିଛି?
ଚାଲିଛି ଲିମ୍ବ କଢ଼ ବରା।
ଲିମ୍ବ କଢ଼ ବଡ଼ା।
ବରା ନୁହଁ, ବରା ବରା।
ଏଇଟା ଛଣା ହବ, ତାୱାରେ ସେକା ହେଲେ ତାକୁ ବଡ଼ା କୁହନ୍ତି। ଏଇଟା ଛଣା ହବ, ତେଲ ବସିଛି, ଭାତ ହେଉଛି। କ'ଣ କ'ଣ ପଡ଼ିଛି?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧଳା ରାଶି, ଲିମ୍ବ କଡ଼, ଆଳୁ, ବେସନ ଟିକେ ସବୁ ପଡ଼ିକି ହବ ବରା। ମାଆଙ୍କ ପାଇଁକା ପ୍ରସ୍ତୁତ ହେଉଛି।
ସ୍ପେଶିଆଲି ମାଆଙ୍କ ପାଇଁ ଏଇଟା। ଆମର ଚିଙ୍ଗୁଡ଼ି, ମାଆଙ୍କର ସାଧା।
ମାଆଙ୍କ ପାଇଁ ଡାଲି ହେଇଛି, ଆମ୍ବ ଖଟା, ଆମ୍ବ ଚଟଣି ଆଉ ଶାଗ ଆଉ କଲରା ଲିମ୍ବ କଡ଼ ବରା।
ଚିଙ୍ଗୁଡ଼ି ଧୁଆ ହେଉଛି। ସାଧା ସଇଲେ ଆଇଁଷ ପ୍ରସ୍ତୁତ ହେବ। ଚିଙ୍ଗୁଡ଼ି କ'ଣ କରିବେ?
ଚିଙ୍ଗୁଡ଼ି ଅଛି, କ'ଣ କରିବି? ଚିଙ୍ଗୁଡ଼ି ଆଳୁ ପଡ଼ିକି ଟିକେ ସୋରିଷ ମସଲା ଦେଲେ ଝୋଳ ହବ।
ଦେଖନ୍ତୁ, ଏବେ ପୁରା ଦୁଇପଟ ସାଇଡ଼୍ ଲାଲ ଲାଲ ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଲିମ୍ବ କଢ଼ ବଡ଼ା।
ପ୍ରସ୍ତୁତ ହେଇଗଲା ଲିମ୍ବ କଡ଼ ବରା।
ତ ମୁଁ ଖଣ୍ଡେ ବୋଉ ଦେଲେ, ନେଇକି ପଳେଇ ଆସିଲି। ଆମେ ଏବେ ଟିକେ ଚାଖିଦେବା କେମିତି ଲାଗୁଛି। ବହୁତ ହି ଟେଷ୍ଟ ହେଇଛି। କ'ଣ କ'ଣ ପଡ଼ିଲା ତ ବୋଉଙ୍କଠୁ ଶୁଣିଲେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ ଆଉ ସବୁ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ଏବେ ଚିଙ୍ଗୁଡ଼ି ଧୁଆ ହେଇକି ପଡ଼ିଯାଇଛି ତେଲରେ, ତେଲ ତାତି ଯାଇଛି। ଆଉ ଏଠି ଏକ୍ସଟ୍ରା ଭାତ ହେଇଥିଲା, ସେଟା ଏଠି ବଢ଼ା ହେଇକି ଉଠା ହେଇଛି। ଆଉ ବାବୁଙ୍କ ପାଇଁକି ସେଇଠି ଅରୁଆ ଭାତ ବି ଥୁଆ ହେଇଛି। ଆଉ ଏଇଟା ହଳଦୀ ପଡ଼ିବ, ହଳଦୀ ଲୁଣ। ତାପରେ ଚିଙ୍ଗୁଡ଼ିରୁ ପାଣି ବାହାରିବ ଆଉ ତାପରେ ତାକୁ କିଛି ସମୟ ଛାଡ଼ିଦେବେ ଭାଜିବା ପାଇଁକି। ପାଣି ଅଟୋମେଟିକାଲି ସୋକ୍ କରିନେଲେ ତାପରେ ଯାଇକିରି ଚିଙ୍ଗୁଡ଼ିଟା ପ୍ରସ୍ତୁତ ଭଜା। ପୁତ୍ରମଣି ବି ଉଠିଗଲେଣି। ଆମ ପୁତ୍ର ଶୋଇଥିଲେ, ପୁତ୍ରମଣି ଉଠିଲେଣି। ଶୋଇଥିଲ ତମେ? ଶୋଇଥିଲ ତମେ? ଶୋଇଥିଲ କି? ଥରେ ଶୋଇକି ଉଠିକି ଆଉ ଥରେ ଶୋଇ। ଗୁଲୁ କ'ଣ କହିବ? କିଏ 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 କିଏ? ଗୁଲୁ କହୁଛି କିଏ କିଏ କିଏ? ଗୋଟେ ଉମାଟି ଦେଇଦେବ ଗୁଲୁ, ଗୋଟେ ଉମାଟି ଦେଇଦେବା, ଗୋଟେ ଉମ। ଦେଖ, କାନ୍ଦୁଛି କେମିତି ଶୋଇକିରି କାନ୍ଦୁଛି। ଉଠୁ ବସ୍। ଏ ଲୁଚି ଯିବ ଖାଲି ତ, ନୁଚା ନୁଚି ଖେଳିବ ଆଉ ଖାଲି ନୁଚା ନୁଚି ଖେଳିବେ ଗୁଲୁ। ପୁଅ ଆଉ ଇଏ ତା ମାମା। ମାମା ବେଟୁ, ମାମା ବେଟୁ। ମୁଁ ଗେଲୁ କରିଦଉଛି, ଅନ୍ତର୍ଗଣ ଗେଲୁ କରିଦଉଛି। ମୋ ଧନଟା ଲୋ, ମୋ ସୁନ ବାଇଟା, ମୋ କକୁଟା, ମୋ କକୁ। ଆସିଗଲି ବାହାରକୁ ରୁମରୁ। ଏଠି ମା ବସିଛନ୍ତି। କୋକୁ ଅନେଇଛି। ଚମ୍ବୁଲୁ ସୁପ ତମ୍ପେରା ତାମ୍ପେରା। କିଏ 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 କିଏ?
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 ଗୁଗୁ, ଗୁଗୁ।
କହୁଛି କିଏ?
ଗୁଗୁ।
କିଏ?
ଏତେ କଳା। ମାମା, ମାମା କହ, ମାମା।
ବୋଉ।
ମମ୍।
ବୋଉ, ଏ ବୋଉ।
Mom, dad.
ବୋ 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 ବୋଉ।
Mom, dad.
ବୁ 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 ବୁ।
ମମ କହ, ମମ।
ମମ ଖାଇଲେ ସରିଯିବ।
ମୁଁ ଯିବିନି, ବୁଲି ଯିବିନି କହ।
କିଏ କିଏ?
କିଏ?
ଚିତଲା କାଚ ନା।
ମାମା।
ମୋବାଇଲ କି ଯୋଉ ଦେଖି ଦଉଛି, ସେ ତ ଅଛି କ୍ୟାସେଟି। ଇଏ ସେଠୁ ଥାଇକିରି କଣ ନା, କିଏ କିଏ? ମୁଁ ଯାଉଛି ବୁଲିବାକୁ ଯାଉଛି।
ନା।
ଥା,
ନା, ମୁଁ ଯିବିନି।
ମୁଁ ଯାଉଛି।
କିଏ କିଏ?
ମୁଁ ଯାଉଛି, ଥା।
ନା, ମୁଁ ଯିବିନି।
ଘୁ ଘୁ ଗାଡ଼ିରେ ଯାଉଛି।
ମୁଁ ସୁନା ପିଲା, ମୁଁ ଯିବିନି।
ଘୁଁ ଘୁଁ ଘୁଁ, ମୁଁ ଯାଉଛି।
ନା, ମୁଁ ଯିବିନି। ମୁଁ ସୁନା ପିଲା, ମୁଁ ଯିବିନି, ଘରେ ରହିବି। ସୁନା ବେବି ମୁଁ।
ବାବୁନୁ ଧନ କାହିଁକି ବାୟା ଧନ କାହିଁକି? ଏଇଟା ବାୟା କି? ଏଇ ତ ମୋ ବାବୁନୁ କି? ବୁଇ ବୁଇ ଯିବ କି ଧନ? ତ ବୁଲି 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 ବୁଲୁ ବୁଲୁ, ଏ ବୁଲୁ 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 ବୁଲୁ, ଏ ବୁଲୁ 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 ବୁଲୁ, ଏ ବୁଲୁ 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 ବୁଲୁ।
ମୁଁ ବୁଲିକି ଆଇଲି, ମୁଁ ବୁଲିକି ଆଇଲି।
ମିଛ କହ, ମିଛ।
ମିଛ କଥା। ନିଜେ ଚାଲିବାର ବଳ ନାହିଁ, ଆଉ ବୁଲିବାକୁ କୁଆଡ଼େ ଆସିବ?
କିଏ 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 ଇଏ? ମାମା ଆଉ ଗୁଲୁ। ଏ ଗୁଲୁ ଆଉ ମାମା। ନାଇଁ ନାଇଁ, ଫୋନ୍ ଧରନ୍ତିନି ଛୋଟ ଛୁଆମାନେ। ଛୋଟ ଛୁଆ ଫୋନ୍ ଧରନ୍ତିନି ନା। କିଏ ଗୁଲୁ? ଆଉ କ'ଣ କହ? କିଏ କ'ଣ? ଖାଲି କିଏ କିଏ?
ଏ ପଦଟା ଶିଖିଛି ଆଉ।
ଏଇଟା ଗୁଲୁ। ଆଉ କିଏ? ଗୁଗୁ, ୟଶ, ଶୌର୍ଯ୍ୟ, ଶିବାଂଶ। ଆଉ କିଏ? ଏଇଟା ମୋ ନିମ ଶୁଖା ହେଇଥିଲା, ଥୁଆ ହେଇଛି। ମାଡ଼ ଖାଇବୁ?
ପିଲା
ଦୁଷ୍ଟାମି କରୁଛୁ, ଛିଣ୍ଡି ଯିବନି ମୋର, ଛିଣ୍ଡି ଯିବ। ଦୁଷ୍ଟାମି କରୁଛୁ ଠିଆ ହେଇକିରି।
ଦେ ଦେ ଦେ।
ନାଇଁ।
ଦେ।
ବୋଉ ପଦିଯିବୁ ଗୁଲୁ, ଏମିତି ହଉଛୁ। ମତେ ବୁଲି ବୁଲିକି ଅନଉଛି।
ବସ।
ମୁଁ ଏବେ ସିଟ୍କି ଚାଲିଲେ ତାର।
ମୋବାଇଲ ଦେଖ।
ନିଅ, ଏଇଟା ନିଅ, ଏଇଟା ନିଅ।
ମୋବାଇଲ ଦେଖ ଏଇଠି।
ଜମା ଶୋଇବାକୁ ରାଜି ହଉନି, ଖାଲି ବସିବ ନହେଲେ ଠିଆ ହବ। ଚିଙ୍ଗୁଡ଼ି ଭଜା ଅଲମୋଷ୍ଟ ରେଡ଼ି। ଆଉ ଏଠି ଆଳୁ ବି ସିଝା ହେଇଯାଇଛି।
ମା ଏଇନେ ବଦଲା କ୍ଷୀର ଦବ ମା ଡାକେ। ବଦଲା କ୍ଷୀର ଆଣିକି ମା ଦବ।
ତେଲରେ ଚିନି ପଡ଼ିଯାଇଛି। ଏବେ ଚିନି ଲାଲ ହେଲା ପରେ ପିଆଜ ପଡ଼ିବ। ପିଆଜ ପଡ଼ିଗଲା। ପିଆଜ ଲାଲ ଲାଲ ହେଲା ଯାଏଁ ଭଜା ହେବ।
କିଏ ତୁ ଦବୁ? କିଏ କିଏ
ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
କିଏ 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 କିଏ?
ତାପରେ ଟମାଟୋ ପକେଇଦେବା। ଟମାଟୋକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଠି ଭାତ ବି ହେଇଗଲାଣି ବାବୁଙ୍କର, ଅରୁଆ ଭାତ। ଟିକେ ଲୁଣ ପକେଇଦେବେ, ଯାହାଦ୍ୱାରା ଟମାଟୋ ଭଲସେ ସିଝିଯିବ। ବୋଉ ପୁରା କରି କରିକି ଝାଳ ନାଳ ହେଇଗଲାଣି। ଏବେ ଟମାଟୋ ସିଝିଗଲାଣି, ତାକୁ ଭଲସେ ଟିକେ ସ୍ମାସ୍ କରିଦେବେ
ମୋବାଇଲ।
ପିଠା ଖଡ଼ିକାରେ।
ତଳକୁ ନବୁ ନେଇକି
ଟିକେ ସୋରିଷ ବଟାର ଚୋପା ବାହାରିବ, ସେଥିପାଇଁ ବୋଉ ତାକୁ ଭଲସେ ଧୋଇ ନେଲେ ଚୋପାକୁ।
ନା।
ତା ଦେହରେ ପୋସ୍ତକ, ଆମ୍ବୁଲ ପକେଇ ପାରିବେ। ଆମର ଏଠି ଟମାଟୋ ପଡ଼ିଛି ତ ଆମେ ଆମ୍ବୁଲ ଆଉ ପୋସ୍ତକକୁ ସ୍କିପ୍ କରୁଛୁ।
ବାବୁ ଭଲ ପାଇବନି ଆମ୍ବୁଲ ଖାଇବା ପାଇଁ।
ବାବୁ ଭଲ ପାଆନ୍ତିନି ତ ଆମର ଆମ୍ବୁଲ ପଡ଼ିଲାନି ତରକାରୀରେ। ସୋରିଷ ବଟା।
ଯେତେ ମିଶିବ ତରକାରୀର ସେତେ ସ୍ୱାଦ ବଢ଼ିବ।
ଭାତ ବି ଅଲମୋଷ୍ଟ ହେଇଗଲାଣି। ଭାତ ଏବେ ଗୋଳା ହେବ। ଆମର ଭିତରେ ହିଁ ଥୁଆ ହୁଏ ଗାଈ ହାଣ୍ଡି, କାହିଁକିନା ମାଙ୍କଡ଼ ଢାଳିନି ବାହାରେ ଥୋଇଲେ ରଖିଦିନି, ଆଉ ଏଇଟା ପାଖରେ ଥୁଆ ହୁଏ। ଭାତ ହେଇଯାଇଛି। କିଏ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଅଧିକ ଖାଇଲେ ଆପଣ ଅଧିକ ବି ଆଡ଼୍ କରିପାରିବେ। ଆମର କମ୍ ରାଗ ଖାଆନ୍ତି ତ କମ୍ ଆଡ଼୍ ହେଲା। ତାପରେ ହଳଦୀ ଗୁଣ୍ଡ, ଆଉ ୟାପରେ ଥିବା ଭଜା ହେଇଥିବା ଚିଙ୍ଗୁଡ଼ି ଆଉ ସିଝା ହେଇଥିବା ଆଳୁକୁ ପକା ହେଲା। ଆଉ ବାବୁଙ୍କ ପାଇଁ ଏଠି ଚିଙ୍ଗୁଡ଼ି ଭଜା କଢ଼ା ହେଉଛି। ଭଲସେ ଏବେ ଗୋଳା ହେଇଯିବ। ମସଲାକୁ ଚିଙ୍ଗୁଡ଼ି ଆଉ ଆଳୁ ସହିତ ମିକ୍ସ ହେଇଯିବ।
ତାପରେ ସୋରିଷ ମସଲାଟାକୁ ଢାଳିଦେବେ।
ଏବେ ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ।
ଏଟା ଫୁଟିଗଲା ପରେ କଲର୍ଟା ବହୁତ ସୁନ୍ଦର ଦେଖାଯିବ।
ଲୁଗାଟା ପାଲଟିବାକୁ ପଡ଼ିବ।
ଆଉ ଖାଇବାକୁ ବି ବହୁତ ଟେଷ୍ଟ।
ଖାଇବା ପାଇଁକା ବି ପାଟିକି ବହୁତ ଟେଷ୍ଟି ଲାଗିବ।
ଲୁଗା ଓଦା ହେଇଗଲି।
ତ ଆପଣ ବୋଉଙ୍କର କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋରିଷ ବଟା ଦିଆ ଚିଙ୍ଗୁଡ଼ି ଝୋଳ। ଏବେ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ବୋଉ ବି କ'ଣ ପାଇଗଲେ କେଉଁଠୁ ଧନିଆ ପତ୍ର ଆଡ଼୍ କରିଦେଇଛନ୍ତି। ତା ସହିତ ଗରମ ମସଲା ଟିକେ ଛାଡ଼ିଦେବେ। ତରକାରୀ ଏବେ ପୁରା ରେଡ଼ି। ତାକୁ ବନ୍ଦ କରିକି ରଖିଦେବା, ଖାଇଲା ବେଳକୁ ଦେଖାଉଛି। ଚାଲ ଗୋ ୱେଣ୍ଟ ଗନ୍। ଏବେ ତେଲ ଲଗାହବ। ଯେଉଁ 21 ଦିନ ଉପାସର ଷ୍ଟୋରିଟା ଟିକେ କହିଲେ।
କୋଉ 21 ଦିନ କ'ଣ କରିଥିଲ କି?
ମା ଯେଉଁ ଉପାସ କରିଥିଲେ
ନାଇଁ ମ, ସେ କହିଲା କଣ ନା ଆଜି ତମେ କ'ଣ ଖାଇବ, ଆମେ ଯିବୁ ଭାରି ଚନ୍ଦନପୁର। ମୁଁ କହିଲି ନ ଖାଇଲେ ନାହିଁ ମୋ ଚିନ୍ତା ନାହିଁ, ମୁଁ ରୁଟି ବିସ୍କୁଟ ଚିତଉ ପିଠା ଖାଇଛି। ଲୋକ ତ 21 ଦିନରେ ମରିନାହାନ୍ତି, ଆଉ ଗୋଟେ ଦିନରେ କ'ଣ ମରିଯିବ?
21 ଦିନ କିଏ ଥିଲା କି?
କହନ୍ତି ତ କଥାରେ।
ନା, ମା ଯେଉଁ ଉପାସ କରିଥିଲେ, କୋଉ ନାୟକ ଯେଉଁ କହିଥିଲା ଉପାସ କରିଥିଲେ, ମା ଟିକେ କହୁନାହାନ୍ତି ଷ୍ଟୋରିଟା।
ମୁଁ ଜାଣିନି ଷ୍ଟୋରି, ମତେ କିଛି କହନା, ଭଲ ଲାଗୁନି।
ଏଇଟା ଶୁଣିବେ ପରା ସମସ୍ତେ। ବସନ୍ତୁ ବସନ୍ତୁ ବସନ୍ତୁ।
ଦେଖେଇଥିଲେ ସେ କାହାକୁ ଦେଖେଇଥିଲେ? ଯୋଉ ମୂଷାନନ୍ଦ ନା କାହାକୁ ଦେଖେଇଥିଲେ? ଯୋଉ ଜାତକ ତମେ ଦେଖେଇଥିଲ ଯୋଉ?
କଇଁସି।
ହାଁ, ତମର ଯୋଉ କହିଲା ମ, ତମେ କଣ କହିଲ ଆସିକି?
ମରିଯିବେ ବୋଲି ଆପଣ ଯେଉଁ କହିଥିଲେ,
ହଁ, କହିଲାନି ଆଉ କଣ?
ମୁଁ ଜାତକ ଦେଖି ସିଏ ବ୍ରାହ୍ମଣପଡ଼ାର ଗୋଟେ ଯାଉଥିଲା ଯେ ସେ ସେଠୁ କହିଲା।
ତାଙ୍କର ଜାତକ ନାହିଁ। ହଁ, ସେ କାହାକୁ ତ ପଚାରିଲେ କାହିଁ ଦେହ ମୁଣ୍ଡ ହଉଛି,
ସେ ଷ୍ଟୋରିଟା ଟିକେ କହିଲେ।
ହଁ, ଦିନୁ ଇଏ ନନାକୁ କହିଲେ କଣ ସେ କେତେବେଳେ ତା ଦେହଟି ଭଲ ରହୁନି, ଖାଇନା କଣ ହେଇଛି କଣ।
କାହିଁ ପଚାରିଲେ ନନା? ତମେ ତ ଯାଇଥିଲ, ଆଉ ତମେ ଯାଇଥିଲ ବେକାର ନାଇଁ କରୁଛ।
ମୁଁ କୁଆଡ଼େ ଯାଇଛି ବା।
ତମେ ଯାଇନ।
ହଁ, ଆପଣ
ଦୁନିଆ ଜେନାର
କଥା କାଲିକି ମନେ ରହୁନି। ନନା ଆସିକି କହିଛନ୍ତି, କହିଲା ଆରେ ସେ କୁଆଡ଼େ ଯାଇଥିଲା ଜାଣି। ସେତେବେଳେ ମିଲୁର ଯୋଉ ତାକୁ ନେଇକି ଯାଉଥିଲ ଦେଖାଦେଖି କରିବାକୁ, ତମେ ବୁଝିକି ଆସିଲ, ଆସିକି ଘରେ କହିଲ। ତାପରେ ଖାଇବା ପିଇବା ଦିନକୁ ଦିନ ଦିନକୁ ଦିନ ବନ୍ଦ କଲ, ଖାଇବିନି। ହେଇ ହେଇ ପୁରା ଦେହ ବେଶୀ ଖରାପ ହେଇଗଲା।
ମା ଜାତକ ଦେଖିବାକୁ ଯାଇଥିଲେ, ଜାତକ ବାଲା
ମୋର
ତାଙ୍କର ଜାତକ ନାହିଁ ବା,
କହିଲେ,
ଜାତକ ଅଛି ଯେ ଜାତକ ଜାତକ ହଉଛୁ।
ତାଙ୍କର ଜାତକ ନାହିଁ।
ଆରେ କାହାକୁ ପଚାରିବାକୁ ଯାଇଥିଲେ?
ଆସି ପଚାରିଥିଲେ, ପଚାରିକି ଆସିଲେ,
ହଁ, ପଚାରିକି ଆସିଲେ, କିଏ କହିଲେ ଯେ ଏଇ ଟାଇମ୍ ଭିତରେ ଆପଣ ଗ୍ୟାରେଣ୍ଟି ପିରିୟଡ଼।
ଆଉ 2 ମାସ ହଉଛି ତମର ଆୟୁଷ। କିଏ କହିଥିଲା କି ଜାଣି ତାଙ୍କୁ କାହାକୁ ଭକ୍ତି ମିଶ୍ର।
ତ ସେଇଥିପାଇଁ କି ମା ପୁରା ଉପବାସରେ ରହିଲେ ଟୋଟାଲି, ନ ଖାଇ ନ ପିଇକି।
ସେ ବ୍ରାହ୍ମଣପଡ଼ା।
ହଁ, ସେ କାହାକୁ ଯାଇଥିଲେ, ଇଏ ଯାଇଥିଲେ।
ହଁ, ତାପରେ କ'ଣ ହେଲା?
ଗଲାବେଳକୁ ସେ କହିଲା ଯେ ଆଉ ତମର ଆଉ 2 ମାସ ପରେ ତମେ ଚାଲିଯିବ। ସିଏ ତ ଆସିକି ଆଉ ଖାଇବେ ପିଇବେ କଣ, ସେଇଟା ମୁଣ୍ଡରେ ପୁରେଇ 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 ଆଉ ଖାଇବା ପିଇବା ପୁରା ଛାଡ଼ିଦେଲେ। ବାପା ଆସିକି କହିଲେ, ସେ କାହାଠୁ କ'ଣ ବୁଝିକି ଆସି ପୁରା କେମିତି ହେଇଗଲା, ପୁରା ଡାଙ୍ଗ ହେଇଯାଇଥିଲେ ପୁରା।
ଡାଙ୍ଗ ହେଇଯାଇଥିଲେ ମା। ତାପରେ
ତାପରେ ପୁରୀକି ଫେରେ ବାପା ନେଇକି ଆସିଲେ।
ପୁରୀକି ଆଣିଲେ ବାପା।
କେମିତି ଆସିଲ ତମେ?
ଜଗୁ ଯାଇଥିଲା ପରା, ଜଗୁ ଯାଇଥିଲା।
ଜଗୁ ଯାଇଥିଲେ, ଜଗୁ ଯାଇଥିଲେ, ଯାଇକି ନେଇକି ଆସିଲେ।
ବାଟରେ ଅଚେତା ହେଇଗଲା ବେଳକୁ ଜଗୁ ଯାଇକି ସେଠୁ ନା ପାଣି ଦିଆ ଦେଇକି ନନା ଗାମୁଛା ଓଦା
ନ ଖାଇ ନ ପିଇକି ମା ହେଲେ ଅଚେତା। ତାପରେ ଆସିକିରି
ଛେନାଗୁଡ଼ ହେଲା କେତେ ମୁଳେଇ ମୁଳେଇ ପଚାରୁ
ବୋଉ କହିଲେ ଆସିକିରି,
ଆସିଲେ ଯେମିତି ଆସି ବସିଲେ, ସାଙ୍ଗେ ସାଙ୍ଗେ କ୍ଷୀର ଫୁଟେଇ ଖାଇଲେ।
ନା। ଆସିକି ଆଗ ନେଇକିରି ଗଲେ ଦତ୍ତ ପାଖକୁ, ଦତ୍ତ ପାଖକୁ ଔଷଧ ସେଠି ଜଗୁ ନେଇକି ସେଇ ଦତ୍ତ ଇଏ ପାଖରେ ଢୁକେଇ ଦେଲା। ଦିନୁ ସେଠୁ ନେଇକିରି ତା ନନା ନେଇକିରି ତାକୁ ଖୁଆ କଲା ବେଳକୁ ସେ ଔଷଧ ବଟିକା ସବୁ ଦେଲା। ଏଠିକି ଆସିବାରେ ଏଠି ସେଠୁ କ'ଣ ନା କ୍ଷୀର ପାଉରୁଟି ଇଏ ସେଠୁ ଖୋଇଲେ।
ତାପରେ ପୁଣି ପୂର୍ବ ଅବସ୍ଥାକୁ ଫେରିଲେ।
ନହେଲେ ସେ ଲୋକ କଥାରେ ପଡ଼ିକି ସ୍ୱର୍ଗବାସୀ ହେଇଯାଇଥାନ୍ତେ ମା।
ଯେମିତି ମୂଷାନନ୍ଦ କହିଲା, ବଇଁଶୀ ମାତ୍ର ମୂତୁ ତା ଜାତକ କାହିଁ ରଖିଛୁ?
ଫୋପାଡ଼ି
ଦେଖିଲା ବେଳକୁ ସେଠୁ ମୁଁ ବାହାନା ପକେଇଲା ବେଳକୁ ଦାଣ୍ଡ ଦୁଆରେ ଠୋକିନା ଜାବିଡ଼ି ପକେଇଲେ। କିଏ ନନା ତୋର? ତୁ କାହିଁ ପର କଥାରେ ମୁକିଲାକୁ ମୋ ଭାଇକି ବାଉ କରୁଛୁ?
ମା, ଆଉଥରେ କହିଲେ, ଆଉଥରେ କହିଲେ, ଆଉଥରେ ମା, କ'ଣ ସେ ଢେଗଟା କହୁନାହାନ୍ତି ଭିଡ଼ିଓଟା କଲାବେଳେ?
ନାହକ ପଣ୍ଡିତ ନବନ୍ତି ସତ, ଦୁଆର ଦୁଆର କିରି ମାଗନ୍ତି ଭିକ।
ଥରେ ଥରେ ବୁବୁର ଅଏଲ୍ ମାଲିସ ହେଉଛି ଦେଖନ୍ତୁ। ମାଆଙ୍କର ଏଠି ଗୋଟିଏ ମାଆଙ୍କର ଧାରଣା ଯେ ହାତଟା ବିନ୍ଧା ହେଉଛି, ଆଉ ସେ ହାତଟାକୁ ସେ ଧରିକି ପୁରା ବସିଛନ୍ତି। ଦେଖନ୍ତୁ ଏକ୍ସପ୍ରେସନ୍ ଦେଖନ୍ତୁ ମାଆଙ୍କର ଏଠି। ମାଆଙ୍କ ଶୋଇଗଲେ, ସେଥିପାଇଁ ସେପଟକୁ
ଗୋଡ ପାଣି ଏ ସଇଲା ସଇଲା ସଇଲା। ଏ ବାପା ଆଇଲେ, ଏଇଠି ବାପା ଆଇଲେ, ଆଲୋ ବାପା ଆଇଲା।
ଏଇ ଭାଇ, ଏଇ ପାଉଡର ଆଣେ, ପାଉଡର ପାଉଡର।
ଏ ବାପା ଆସିଲେଣି, ବାପା।
ଏଇଠି ବାପା ଆସିଲେଣି। ଏ ମୋ ଧନକୁ ନେଇଯିବେ ବାପା ଏଇନେ।
ବୁବୁର ଏବେ ସବୁ ରେଡ଼ି ହେଇଗଲା ଖା ପିଇବା ସରିକି। ବୁବୁ ଏବେ ପୁରା କଳା ଟୀକା ନାଇକି ଦିଲ୍ଲୀରୁ ବମ୍ବେ ପଳେଇଛି ତାର କଳାଗାର। ରେଡ଼ି ଏବେ ସେ ଶୋଇବ ଆଉ ଥରେ।
ହଉ, ଯାହା ହଉଛି ହଉ, ହଁ, ଯାହା ହଉଛି ହଉ। ନଗେଇଦି ଟିକେ କଲା ନଗେଇଲେ ନା କଣ ଗାଧେଇ ଦେଲା, କଳା ଲଗେଇ ଦେଲା, ଖାଇବାକୁ ଦେଇଦେଲା, ତ ସବୁ କାହିଁକି କରିଦଉ, ଜବରଦସ୍ତି କରୁଛି। ହଁ, କାହିଁ ଜବରଦସ୍ତି କରିଦଉଛି? ରାଗୁଛି ମୋ ଉପରେ, ମୋ ଉପରେ ରାଗୁଛ କି? ରାଗୁଛ ମୋ ଉପରେ କାହିଁକି? ହଁ, ରାଗଉଛି, କହିଦେବୁ ବାବାକୁ, କହିଦେବୁ ତୋର। ଆଛୁ ବାବା, ମତେ ପାଟି କରିବ। କାହିଁ ଗୁଗୁ କରୁଛୁ ଏମିତି? ବଦମାସ କହୁଛୁ କାହିଁ? ଗୁଗୁକୁ ଏମିତି କରୁଛୁ, ବଦମାସି କାମ କରୁଛୁ କାହିଁକି ଗୁଗୁ ସାଙ୍ଗରେ? କହିଦେବୁ, ହଁ ହଁ, କହିଦେବୁ, ବାପାକୁ କହିଦେବୁ ନା। ଧ ଧ ଧ ଧ, କୁଆଡ଼େ ଗଲା ଏ ଧନ? ଲୁଚି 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 ଲୁଚି। ଏ ଧନ, ଧ ଧ ଧ ଧ। ଏ ବାବୁନକୁ ଧ ଧ ଧ ଧ ଧ। ଏ ବାବୁନକୁ ଧ ଧ ଧ। ଏ ଲୁଚିଗଲା, ଲୁଚିଗଲା, ପାଉନି କିଛି, ଲୁଚିଗଲା।
ବାହାରିଲୁ କି?
ମୋବାଇଲ ପାଇଁ ଉପରକୁ ନଜର ପଇଲା, ବସୁଛି ଉପରକୁ ଅନେଇକିରି।
ଆଉ ଟିକେ ହେଲେ ସବୁ ଫୋପାଡ଼ି ଦେବ ଯାହା ସବୁ ମେଡ଼ିସିନ ହେରିକା ଥୁଆ ହେଇଛି।
ମୋର ମାଡ଼ ହେଇଯିବ, ମୋର ମାଡ଼ ହେଇଯିବ ବଡ଼।
ଦିନ ଆଇଲା ନା ଆଉ।
ଏଇଠୁ ହେଇଥିଲା, ଯାଇ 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 ସେ ଯାଏଁ ପଳେଇଲାଣି।
ହଁ ବା, ସେଇଠି ଶୋଇଥିଲା।
ଏ ଅସନା କରିଦେଲାଣି ପୁରା ଖଟକୁ ଘୋଷାଡ଼ି ଘୋଷାଡ଼ି।
ଖଟ ଉପରେ ଶୋଇଲେ ଡର। ଖାଲି ଚିନ୍ତା କଲେ ପରଦିନକୁ ନାଗୁଛି।
ଥକିଗଲାଣି, ଥକିଗଲାଣି। ମୁଁ ତ ଫଟୋ ସୁଟ୍ ହେଇନି 9 ମାସର।
କୁଆଡ଼େ ଗଲା ଯେ?
ଗାଧେଇବାକୁ ଯାଇଛି। ଆଚ୍ଛା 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 ଆଚ୍ଛା
ଆରେ ଦେଖି ଗାଧେଇକି ଆଗ ସୁପରମ୍ୟାନକୁ ଦେଖିବୁ କଣ ହଉଛି।
ଆଚ୍ଛା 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 ଆଚ୍ଛା। ଆଜି କାକା ସୁପରମ୍ୟାନ କରିଦେଇଛି ତ, ସେଥିପାଇଁ ସୁପରମ୍ୟାନ ସୁପରମ୍ୟାନ ଉଠୁଛନ୍ତି, ସୁପରମ୍ୟାନ ଉଠୁଛନ୍ତି, ସୁପରମ୍ୟାନ ଉଠୁଛନ୍ତି।
ସୁପରମ୍ୟାନ କଣ ହଉଛି ଦେଖ।
ଆଚ୍ଛା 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 ଆଚ୍ଛା, ମୋ ପାଖକୁ। ଆଚ୍ଛା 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 ଆଚ୍ଛା। ସୁପରମ୍ୟାନ, ସୁପରମ୍ୟାନ, ଓହୋ ସୁପରମ୍ୟାନ, ଏ ସୁପରମ୍ୟାନ।
ସେ ନିଜେ ଠିଆ ହେଇଯାଉଛି ଢେରା ମାନେ।
ହଁ ବା, ସୁପରମ୍ୟାନ, ଏ ସୁପରମ୍ୟାନ। ଏ କେତେ କାମୁଡ଼ି ପକଉଛି, ଏ ସୁପରମ୍ୟାନ କାମୁଡ଼ି ପକଉଛନ୍ତି, ଏ ସୁପରମ୍ୟାନ।
ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ଖାଇବା ପିଇବା ଦେଖେଇ ହେବନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ବହୁତ ଲମ୍ବା ଭିଡ଼ିଓଟା ଭଲ ଲାଗିବ। ସ୍କିପ୍ ନ କରି ଗୋଟେ ଗୋଟେ ପାର୍ଟରେ ଅଛି ବହୁତ ସାରା ଫନି ମୋମେଣ୍ଟ। ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ବୁଲୁ, ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ।
जो प्यार होता है ना, अगर प्यार सच्ची हो तो फिर वो सब कुछ ही है।
क्या बात है।
फिर दुनिया नहीं दिखती, तू ही है जो है।